8 ବର୍ଷର ନାବାଳକ ପରେ ଚିତାବାଘ ପାଟିରେ ଲାଗିଛି ମଣିଷ ମାଂସ। ମାଳିକା ହେଲା ସତ, ଘର ବାହାରେ ଜଗି ରହୁଛି ବାଘ। ଘରୁ ବାହାରିଲେ ଟାଣି ନେଇ ଗୁମ୍ଫାକୁ ଚାଲିଯାଉଛି। 8 ବର୍ଷର ବାଳକ ପରେ ଏବେ ପଡ଼ିଛି ଗାଈର ପାଳି। ପୁଣି ସତ ହେଲା ମହାପୁରୁଷଙ୍କ 600 ବର୍ଷ ତଳର ମାଳିକା। ଘର ବାହାରେ ଜଗି ରହୁଛି ମଣିଷ ଖିଆ ଚିତାବାଘ। ଜଙ୍ଗଲ ଛାଡ଼ି ଗାଁରେ କରୁଛି ଚିତାବାଘ ରାଜ। ବାଘ ଭୟରେ ଲୋକେ ଆତଙ୍କିତ ହୋଇ ଘରେ ପକାଇଛନ୍ତି ତାଟି କବାଟ। ମାଳିକା ସତ ହୋଇଛି। ମହାପୁରୁଷ କହିଯାଇଥିବା କଥା ଅକ୍ଷରେ ଅକ୍ଷରେ ଘଟି ଚାଲିଛି। ପ୍ରଥମେ 8 ବର୍ଷର ଏକ ନାବାଳକକୁ ଝୁଣି ନେଇ ଜଙ୍ଗଲକୁ ଚାଲିଯାଇଥିଲା ଚିତାବାଘ। ଆଉ ଶେଷରେ ଗୁମ୍ଫା ଭିତରୁ ଗ୍ରାମବାସୀ ଉଦ୍ଧାର କରିଥିଲେ ନାବାଳକ କୁନି ପୁଅର ମୃତଦେହ। ଏବେ ପୁଣି ବାଘ ଆତଙ୍କ ସମସ୍ତଙ୍କର ନିଦ ହଜାଇ ଦେଇଛି। ଗାଁରେ ଚିତାବାଘ ଘୁରି ବୁଲୁଥିବା ବେଳେ ଏକ ଗାଈକୁ ଝାମ୍ପି ନେଇ ଖାଇ ଦେଇଥିବା କଥା କୁହାଯାଉଛି। କେବଳ ଏତିକି ନୁହେଁ, ବାଘ ଭୟରେ ଲୋକେ ଘରୁ କୌଣସି କାର୍ଯ୍ୟରେ ଗୋଡ଼ କାଢ଼ି ବାହାରକୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଘଟଣା ପରେ ମଣିଷ ଏପରି ଭାବରେ ଭୟଭୀତ ହୋଇଯାଇଛି ଯେ ବାଘ ଭୟରେ ଦିନରେ ବି ଲୋକେ ଘରେ କବାଟ ଖୋଲୁନାହାନ୍ତି। ଗଜପତିର ମହେନ୍ଦ୍ରଗିରି ସୀମାନ୍ତରେ ଆନ୍ଧ୍ରର ମାଣ୍ଡୁପିଲି ଗ୍ରାମରେ ପୁଣି ଗାଈକୁ ମାରି ଖାଇଲା ମହାବଳ ବାଘ। ଏନେଇ ପୁଣି ଓଡ଼ିଶାର ଗଜପତି ଓ ଗଞ୍ଜାମ ଜିଲ୍ଲା ଏବଂ ଆନ୍ଧ୍ରର ଶ୍ରୀକାକୁଲାମ ଜିଲ୍ଲାର ସମ୍ପୃକ୍ତ ଅଞ୍ଚଳବାସୀଙ୍କଠାରେ ପୁଣି ଆତଙ୍କ ଓ ଭୟ ଦେଖାଦେଇଛି। ତେବେ କେବଳ ଏତିକି ନୁହେଁ, ବଲାଙ୍ଗୀର ସଇଁତଲା ବ୍ଲକ ସ୍ଥିତ ଗୋଳାବାରୁଦ କାରଖାନା ପରିସରରେ କଲରାପତରିଆ ବାଘ ବୁଲୁଥିବା ସିସିଟିଭିରେ କଏଦ ହୋଇଛି। ତେବେ ଏହି ଘଟଣାଟି ଗୁରୁବାର ରାତ୍ରିରେ ହୋଇଥିବା ଜଣାପଡ଼ିଛି। ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟରେ ଦେଖିବାକୁ ମିଳିଛି ଯେ ଏକ କଲରାପତରିଆ ବାଘ ସୋଲାର ପ୍ଲାଣ୍ଟର ତାର ବାଡ଼ ଦେଇ ଗୋଳାବାରୁଦ କାରଖାନା ଭିତରକୁ ଆସୁଛି। ଆଉ ଏହି ଘଟଣା ଦେଖିବା ପରେ ଭୟରେ ଲୋକେ ଘରେ ରହି ଦିନରେ ବି ଘରର ତାଟି କବାଟ ପକାଇ ଦେଉଛନ୍ତି ଏବଂ ଘର ଭିତରେ ଲୁଚି ରହୁଛନ୍ତି। ଟିଟଲାଗଡ଼ ରେଞ୍ଜରଙ୍କ ନେତୃତ୍ୱରେ ବଡ଼ମାଲ ସେକ୍ସନର ଏକ ଟିମ୍ କାରଖାନାରେ ପହଞ୍ଚି କଲରାପତରିଆ ବାଘର ଗତିବିଧି ଉପରେ ନଜର ରଖିଥିବା ସହିତ ବାଘକୁ ଠାବ କରିବା ପାଇଁ ଯାଞ୍ଚ ଚାଲିଛି। ତେବେ ଏହି ସମ୍ପୂର୍ଣ୍ଣ ଘଟଣାକୁ ଦେଖି ଲୋକେ କହୁଛନ୍ତି, ସତ ହେଲା ମାଳିକା ବଚନ, ଜଙ୍ଗଲୀ ଜନ୍ତୁ ଆରମ୍ଭ କଲେ ଗାଁ ଗାଁରେ ଉତ୍ପାତ।